ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ସାଇ ପ୍ରଭା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି ନେଇ ଆସିଛି। ମୋର ଏଇଟା ଫାଷ୍ଟ ବ୍ଲଗ୍। ଆଶା କରେ ଆପଣଙ୍କୁ ଟିକିଏ ତ ଭଲ ଲାଗିବ। ତ ଛୋଟ ଭିଡ଼ିଓଟେ ହିଁ ମୁଁ ପୋଷ୍ଟ କରିଛି, ଆପଣଙ୍କୁ ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ। ଏଇଟା ଆରିସା ପିଠା। ତ ମୁଁ ଗାଁରୁ ଆଣିଥିଲି, ତାକୁ ମୁଁ ଆଜି ବନଉଛି। ତ ସେଇଟା ମୁଁ ତା'ର ପାଗଟା କରିକି ଘରୁ ନେଇ ଆସିଥିଲି। ତ ଏବେ ମୁଁ ତାକୁ ବନଉଛି। ମୁଁ ବହୁତ ଖୁସି ଅଛି। ଏଇଟା ମୋର ଫାଷ୍ଟ ଟାଇମ୍ ପାଇଁ ଗୋଟେ ପିଠା, ପୁଣି ମୂଳ ପ୍ରୋସେସ୍ରୁ ମୁଁ ହିଁ କରିନି। ଖାଲି ସେଇ ଯେଉଁଟା ଚକଟା ହେଇକି ରଖା ହେଇଛି, ମୁଁ ତାକୁ ଏଥିରେ ଗୋଲ ଗୋଲ କରିକିନା ତାକୁ ମୁଁ କଦଳୀପତ୍ର ପକାଉଛି। ଖୁସି ଲାଗିଲା ବୋଲି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଏଇଟା ହେଲା ଆମର ଚାଉଳ ଚୁନା ଆଉ ଗୁଡ଼ର ଦୁଇଟାର ମିଶ୍ରଣ। ତ ଆପଣ ତ ଜାଣିଥିବେ ଆରିସା ପିଠା କେମିତି ହୁଏ, ତ ଫିର୍ ବି ମୁଁ ଆଉ ଥରେ କହିଦେଲି। ତ ମୁଁ ତାକୁ ଚକଟାଟା ଘରୁ ମୋ ଶାଶୁ ମୋତେ କରିକି ଦେଇଥିଲେ। ତ ମୁଁ ଆଣିକି ଏବେ 2 ଦିନ 3 ଦିନ ହେଇଗଲାଣି। ଥଣ୍ଡା ଦିନରେ ହିଁ ଏମିତି କିଛି ହେବନି। ତ ମୁଁ ତାକୁ ଆଜି ପ୍ରସ୍ତୁତ କରୁଛି। କିନ୍ତୁ ମୁଁ ଜାଣିଲି ଖାଇସାରିଲା ପରେ ବହୁତ ବଢ଼ିଆ ଟେଷ୍ଟି ଥିଲା। ମୋ ଶାଶୁ ବି ବହୁତ ଭଲ ବନାନ୍ତି। ତ ବନେଇଛି, ଆଶା କରେ ଏଟାକୁ ଦେଖିବେ ଆପଣ। ଆଉ କେମିତି ଭିଡ଼ିଓଟା ଭଲ ଲାଗିଲା କି ନାହିଁ, ନିହାତି ମୋତେ କମେଣ୍ଟ କରିବେ। ତ ରହୁଛି, ପୁଣି ଏକ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। ରହୁଛି, ନମସ୍କାର।